ହଜାର ବଂଶ ବଢଲା, ଆମେ ବି ଲଡୁ ଖାଇଲୁ।
यदा यदा हि ଧର୍ମସ୍ୟ।
କିଏ ଜିଇଁଦେବା, କିଏ ମରିଦେବା, ସେ କିଏ ଜାଣିଛେ, ସେଟା ଭଗବାନଙ୍କର ଇଚ୍ଛା।
କରନ୍ତୁ ମମ ସେନା ମହାରାଜ, ବଡ଼େ ବଡ଼େ ଛଳେ ନିଶ୍ଚୟ।
ଲିଙ୍ଗତି ମଧୁର ହୋଇବ ମହାରାଜ। ହ କୃଷ୍ଣ, ହ ବଳରାମ।
ଠିକ କହିଛ ସେନାପତି ପ୍ରତ୍ୟୟ। ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି, ଆଉ ପେଚା ଚଢ଼େଇକି ସୁବର୍ଣ୍ଣ ପଞ୍ଜରୀ, କୋରର ସୁନ୍ଦରୀ କାନ୍ଦି। ସୁଜନ ସଙ୍ଗେ ସୁଜନ ବସେ, ବାସ ନାଇଁ ଯେ ମୋର। ଆର ବାସ ଜଗନେ ମାଛି ନେଇ ବସେ ଦିଲେ। ମହାରାଜ, ମହାରାଜ, କୁବଳୟ ହସ୍ତୀ ସଙ୍ଗେ ସେଇ ମାହୁନ୍ତ ନିହତ ମହାରାଜ। କୁବଳୟ ହସ୍ତୀ ସଙ୍ଗେ ମାହୁନ୍ତ ନିହତ ମହାରାଜ। ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ବିପଦେ ଆପଦେ ନ ହୋଇ କାତର।
କିଏ ସେଇ କୃଷ୍ଣ, କିଏ ବଳରାମ, ଯେ କି ବଧ କରିଅଛି କୁବଳୟ ହସ୍ତୀ ମାହୁନ୍ତକୁ?
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ପ୍ରମାଣକ ପଡ଼ଇ ପଡ଼େ।
ଅବିଳମ୍ବେ ହେବ କାର୍ଯ୍ୟ ସିଦ୍ଧି। ଯାଅ ସେନାପତି ବୃନ୍ଦ, ରଣାଙ୍ଗନେ ହୁଅ ଅଗ୍ରସର। ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ପଛଘୁଞ୍ଚା ନାହିଁ ବୀରର ଜାତକେ।
ସେନାପତି ବଳ ଆକ୍ରମଣ! ପଛଘୁଞ୍ଚା ନାହିଁ ବୀରର ଜାତକେ। ଚାଣୂର ମୁଷ୍ଟିକ ହୁଅ ପ୍ରସ୍ତୁତ। ବର୍ତ୍ତମାନ ଦାନବ ମାନବଙ୍କର ମୁଖ୍ୟ ହେବ ତୁମର ସଂଗ୍ରାମ।
ଅନ୍ତର୍ଥୟ ସେନାପତି, ସିଂହାର୍ଥୟ ସେନାପତି,
ବଡି ଗରମ ନା କରନ୍ କେ?
କେଶୀଦତ୍ତ ସୁନାଥ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଅନୁଭବ କର।
ହଂସଧ୍ୱଜ, ସିଂହଧ୍ୱଜ।
ମହାମନ୍ତ୍ରୀ।
ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେବା ପାଇଁ ଜାଗ୍ରତ ହୁଅ।
ହଁ ମହାମନ୍ତ୍ରୀ, ଦରକାର ପଡ଼ିଲେ ଆମରି ଜୀବନ ଦେଇ ମହାରାଜା କଂସଙ୍କର ଜୀବନ ବଞ୍ଚାଇ ରଖିବୁ। ଏହା ହେଉଛି କେଶୀ ଦତ୍ତର ବଜ୍ର ଶପଥ।
ପରମ ଶତ୍ରୁ ମଥୁରାଧିପତି କଂସ ମହାରାଜ। ସେନାପତି, ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନେ ହୁଅ ଅଗ୍ରସର।
ସେନାପତି ଗଣେ, ଏଇ ଦେଖ।
ଚାଣୁର ମୁଷ୍ଟିକ।
ଏଇ ଦେଖ, ଗୋପରୁ ଆସିଥିବା ଯୋଉ ନନ୍ଦ ଗୋପାଳ, ତନ୍ମଧ୍ୟରେ ଥିବା ସେଇ କୃଷ୍ଣ ବଳରାମ। ଆଦେଶକୁ ନ କରି ଅପେକ୍ଷା ରଣଯଜ୍ଞ ଦେବ ଯେ ଆହୁତି। ସେନାପତି ଗଣେ, ସେନାପତି ହଂସଧ୍ୱଜ, ତମରି ହସ୍ତରେ ନିର୍ଭର କରୁଛନ୍ତି ଏଇ ଆମ ମଥୁରା ନଗରୀର ସମସ୍ତ ସେନାବାହିନୀ। ସମସ୍ତଙ୍କୁ ଜାଗ୍ରତ କରାଅ।
ଶତ୍ରୁ ଆଜି ଉପସ୍ଥିତ ଏ ମଥୁରା କଟକରେ। ସମସ୍ତେ ହୁଅ ଜାଗ୍ରତ। ଏକାକୀ ରହିଲେ ମିଳିମିଶି ସମସ୍ତେ ନିଶ୍ଚୟ ନିହତ କରିବ କୃଷ୍ଣ ବଳରାମ। ନିଷ୍କଣ୍ଟକ କରିବା ମଥୁରା ସାମ୍ରାଜ୍ୟ। ସେନାପତି।
ଆଦେଶକୁ ନ କରି ଅପେକ୍ଷା କୃଷ୍ଣ ବଳରାମର ସମ୍ମୁଖରେ ସମ୍ମୁଖୀନ ହେଲା ମାତ୍ରକେ ହତ୍ୟା, ଜଘନ୍ୟ ହତ୍ୟା କରି ମେଦିନୀ ମଞ୍ଚରୁ ପୋଛି ଦେବ କୃଷ୍ଣ ନାମ ଗୋଟି। ତାର ବାରଟି ଅଙ୍ଗକୁ ଖଣ୍ଡ ବିଖଣ୍ଡିତ କରି ଫିଙ୍ଗି ଦେବ ଶ୍ୱାନ ଶୃଗାଳ ମୁଖରେ। ଆଉ ତୋରି ପାଲିତ ରକ୍ତରେ ସ୍ନାନ ତର୍ପଣ କରିବେ ଭୋଜ ବଂଶ ଅଧିପତି ମହାରାଜା କଂସ।
କୃଷ୍ଣ ବଳରାମ ନା ସେନାପତି ପ୍ରଦ୍ୟୁମ୍ନ?
ହେ ଧରିବ ମରଣକୁ ନାହିଁ ଡର ହେ ପୁରୀ ତାର କର ହେ। ନାହିଁ ଖତର କେତେକ ମାତର ଚାଣୁର ମୁଷ୍ଟିକ। ମହାରାଜ, ମହାରାଜ, ଶିବ ଧନୁ ସହ, ଶିବ ଧନୁ ସହ ଚାଣୁର ମୁଷ୍ଟିକ ସେନାପତି ଗଣ ହୋଇଲେ ବିନାଶ ମହାରାଜ, ହୋଇଲେ ନିହତ। ଏଇ ଶିବ ଧନୁ ସହ ସମସ୍ତ ସେନାପତି ମହାରାଜ।
କୋଟି କନ୍ଦର୍ପ ସ୍ୱର୍ବ ସୁବର୍ଣ୍ଣର ଜ୍ୟୋତି ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର। ଶ୍ରୀବତ୍ସ ଲାଞ୍ଛନ ହୃଦେ କୌସ୍ତୁଭ ମଣି। ହେ ପ୍ରଭୁ, ଏହି ଅକିଞ୍ଚନ ମହାମନ୍ତ୍ରୀ ପ୍ରଭୁ, ହେ ବାଙ୍କ ଚୁଡ଼ିଆ କଦମ୍ବ ମୂଳିଆ ଗିରି ଗୋବର୍ଦ୍ଧନଧାରୀ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତି ଟଙ୍କରକରେ, ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଳିତ, କଣ୍ଠେଶ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଦୁଷ୍ଟ ମାରିଣ ଶଙ୍ଖ ପାଳୁ ତୁ ନାଥ ପରମ ଦୟାଲୁ ପ୍ରଭୁ। ପ୍ରଭୁ, ପ୍ରଭୁ ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଡ୍ରୋନ୍ ମାନେ ଉପର କର। କାର କାର ଡ୍ରୋନ୍ ଢେଲ ମାରନମି।
ମାମୁଁ।
ଉପର କର।
ମାମୁଁ, ଆମେ ଆସିଗଲୁ ମାମୁଁ। ତମେ କୁଆଡ଼େ ଅଛ? ଆମେ ପରା ଧନୁଯାତ୍ରା ଦେଖିବା ପାଇଁ ଗୋପପୁରରୁ ମଥୁରା ଆସିଛୁ।
ତମେ ପରା ଆମକୁ ନିମନ୍ତ୍ରଣ କରିଛ।
ହଁ ମାମୁଁ, ଆମେ ଧନୁଯାତ୍ରା ଦେଖିବୁ।
କଂସ ଜାଣଇ ଯୋଗ ବଳେ ରାକ୍ଷସ ଜନ୍ମ ମହୀତଳେ। କଂସ ଜାଣଇ ଯୋଗ ବଳେ ଜନ୍ମ ମୋ ଦାନବର କୁଳେ। ଅନେକ ଥର ମତେ ମାରି ମୋକ୍ଷ ନ ଦେଲ ନରହରି। ଏବେ ମାରିବେ ହରି ମତେ, ମୋକ୍ଷ ମୁଁ ଲଭିବି ଯେ ଅନ୍ତେ। ସଫଳ ହେବ ଏ ଜନମ, ତ୍ରାହି କରିବେ ନାରାୟଣ, ତ୍ରାହି କରିବେ ନାରାୟଣ, ତ୍ରାହି କରିବେ ନାରାୟଣ।
ମହାରାଣୀ ପଦ୍ମାବତୀ, ମହାରାଣୀ ପଦ୍ମାବତୀ, ମହାରାଣୀ, କାହିଁ କାହିଁ ମୋର ସେଇ ପ୍ରାଣପ୍ରିୟ ପଦ୍ମାବତୀ?
ମହାରାଜ କି ଜୟ ହୋ।
ସୌଭାଗ୍ୟବତୀ ଭବ ପଦ୍ମା।
ମହାରାଜ, କାହିଁକି ଅବିଳମ୍ବେ ମତେ ଡକାଇଲେ?
ଯିବି ମୁହିଁ ରଣାଙ୍ଗନେ, ବୀର ବେଶରେ ସଜେଇ ଦିଅ ଏ ବୀର କଂସାସୁରୀ।
ରଣାଙ୍ଗନେ? ନାଇଁ ମହାରାଜ, ନାଇଁ। ଆପଣ ସେ ରଣକ୍ଷେତ୍ରେ ଯାଆନ୍ତୁନି ମହାରାଜ, ଆପଣ ସେ ରଣକ୍ଷେତ୍ରେ ଯାଆନ୍ତୁ ନାହିଁ।
ପଦ୍ମା!
ମହାରାଜ!
ନୁହେଁ ମୋ ଭୀରୁ କାପୁରୁଷ, ଚିତ୍କାର ଦେଉଛନ୍ତି ମୋରି ସମ୍ମୁଖ ଭାଗେ। ତେଣୁ ପଦ୍ମା, ଅତି ଶୀଘ୍ର ବୀର ବେଶ ସଜେଇ ଦିଅ, ଛୁଟି ଯିବି ରଣାଙ୍ଗନେ ମୁହିଁ।
ଆପଣ ମୋ ସାନକୁ ରଖିବେନି ନା ମହାରାଜ? ଆପଣ କଣ ଜାଣିନାହାନ୍ତି, ସେ ସାମାନ୍ୟ ନର ନୁହନ୍ତି, ସେ ହଉଛନ୍ତି ନରରୂପୀ ନାରାୟଣ।
ଅସମ୍ଭବ ପଦ୍ମା, ଅସମ୍ଭବ। ଏ ଯେ ଅଧମ ଗଉଡ଼,
ତେଣୁକରି ମୋ ସାନ କୁହା ମାନନ୍ତୁ ମହାରାଜ, ମୋ ସାନ କୁହା ମାନନ୍ତୁ।
ନା, ମାନିବିନି। ସତ୍ୟ, ନ୍ୟାୟ, ଧର୍ମ ହେବି ମଧ୍ୟ ପୁରାଣ ପୃଷ୍ଠାରେ ଏକ କଳଙ୍କିତ ଚରିତ୍ର। ପଦ୍ମା।
ମହାରାଜ।
ଜାଣେ ମୋର ଅର୍ଦ୍ଧାଙ୍ଗିନୀ ତୁମେ, ତେଣୁ ମହାରାଣୀ ପଦ୍ମାବତୀ, ତମେ କଣ ଚାହ ତମ ସ୍ୱାମୀ ଭୀରୁ କାପୁରୁଷ ହେଇଯାଉ? କୁହ ପଦ୍ମା, କୁହ।
ନା ନା ମହାରାଜ, ଆପଣ ଯଦି ମୋ କଥା ରଖିଲେନି, ମୁଁ ବି ବୀରାଙ୍ଗନା ନାରୀ। ଚାଲନ୍ତୁ, ଚାଲନ୍ତୁ ମହାରାଜ, ମୁଁ ଆପଣଙ୍କୁ ସଜାଇ ଦେବି ବୀର ବେଶରେ।
ଧନ୍ୟ ଧନ୍ୟ ପଦ୍ମା, ଅତି ଶୀଘ୍ର ବୀରବେଶ ସଜାଇ ଦିଅ, ଯିବି ମୁହିଁ ରଣାଙ୍ଗନେ।
କିଏ କୋଉଠି ଅଛ ଦାସୀ? ନେଇ ଆସ, ନେଇ ଆସ, ମୋ ମହାରାଜକୁ ସଜେଇ ଦେବି ବୀର ବେଶରେ।
ଆସିଅଛ ପ୍ରଭୁ। ଅନେକ ଦିନର ଆଶା ଆକାଂକ୍ଷା ଥିଲା ଦର୍ଶନ କରିବି ବୋଲି। ହେଲେ ପ୍ରଭୁ, ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଜାଣ ପ୍ରଭୁ, କି ସୁନ୍ଦର ନୀଳବର୍ଣ୍ଣ, କୋଟି କୋଟି ଯେ ପୀତ ଯେ ବସନ, ସ୍କନ୍ଧରେ ପଇତ, ମସ୍ତକରେ ଯେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ପ୍ରଭୁ ମୋହନ ଯେ ବଂଶୀ। ପ୍ରଭୁ, କିଏ କିଏ ତୁମେ ପ୍ରଭୁ?
ମାମୁଁ, ତୁମେ ଜାଣିଛ ତ, ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ଯଶୋଦା ସଙ୍ଗାଳୀ।
ତାହେଲେ ପ୍ରଭୁ, ତାହେଲେ ତୁମେ କିଏ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ।
ପ୍ରଭୁ।
ମୁଁ ହିଁ ସେଇ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ନରରୂପୀ ନାରାୟଣୀ ତବ ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ନା ମାମୁଁ।
ଜାଣେ ପ୍ରଭୁ, ନବଧା ଭକ୍ତି କରିଲି କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ। କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ତେଣୁ ପ୍ରଭୁ, ଆଜି ଦଶମ ଭକ୍ତି କରୁଛି ପ୍ରୟୋଗ। ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଓ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ ଆ କୃଷ୍ଣ, ଆ ଆ ବଳରାମ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କଂସ ରଜାର ବଂଶ ବୁଡୁ, କଂସ ମଲେ ଖାଇମା ଲଡୁ। ଆପଣ ଲଡୁ ଖାଉଛନ୍। ଆଜି ସରିଯାଇଛେ ଧନୁଯାତ୍ରା 78ତମ, କାଣା କହିବେ?
ଆଜି ଧନୁଯାତ୍ରା ସରିଲା, ଯେନ୍ଟା 11 ଦିନ ଧରିକରି ହଉଥିଲା, ତ ବାକି ଭଲ ଲାଗୁଛେ। ଆଗେ ଟିକେ ବଢି ଆଉ ଟିକେ 2-3 ଦିନ ରହିଥିଲା, ଆଉ ବଢିଆ ଲାଗିତା। ଇହାଦେ ଉସାତ ଲାଗୁଛେ। ବାକି କଂସ ରାଜାର ବଂଶ ବଢିଲା, ଆମେ ବି ଲଡୁ ଖାଇଲୁ।
ମାନେ ଧନୁଯାତ୍ରା କାହିଁ ସଲା ବେଲେ ଲାଗୁଛେ?
ହଁ, ଇହାଦେ ମନ ଲାଗୁଛେ ଆଉ ଟିକେ 2 ଦିନ ଅଧିକା ବଢିଥିଲା ଆହୁରି ଭଲ ଲାଗତା, ଆଉ ଟିକେ ଏନ୍ଜୟ କରତୁ।
ଯେ ଏନ୍ଜୟଟା କରି ହେଇଥିତା।
ହଁ, ଆଉ ଟିକେ ଭଲ ଲାଗତା। ତ କିଛି ନାଇଁ।
ତ କେତେ ମିସ୍ କରବେ?
ବହୁତ ମିସ୍ କରମୁ। କେନ୍ତା ବର୍ଷେ ଜଲ୍ଦି ଯାଉ ଆଉ ନେକ୍ସଟ ଧନୁଯାତ୍ରା ଜଲ୍ଦି ଜଲ୍ଦି ଆସୁ, ତ ଆମେ ବି ଏନ୍ଜୟ କରମୁ, ଆଉ ଥରେ ଲଡୁ ଖାଇମୁ।
ତ ପୁଲିସ ଆଜ୍ଞା ମାନେ ଗଲେ ଲଡୁ ଖାଉଛନ୍, ଲଡୁ ବାଣ୍ଟୁଛନ୍ ଗଲେ ଯେନ୍ ମାନେ ବି ଖାଇବେ ଲଡୁ, ଯେନ୍ଟା କି ପରମ୍ପରା ରହିଛେ ବହୁତ ଇତିହାସରୁ। ପୁଲିସ ଆଜ୍ଞା ମାନେ ଗଲେ ଲଡୁ ଖାଉଛନ୍, ଦେଖିପାରୁଥିବେ। ତ ଆପଣ ଗଲେ ଲଡୁ ଖାଉଛନ୍, ଯେନ୍ଟା କି ପରମ୍ପରା ଚାଲି ଆସିଛେ।
ଆଜ୍ଞା।
କଂସ ରଜାର ବଂଶ ବୁଡୁ, କଂସ ମଲେ ଖାଇମା ଲଡୁ।
ହଁ, କଂସ ବସ ବୁଡୁ, କଂସ ଲଡୁ ଖାଇବା ଲଡୁ, ଆଜି ପରମ୍ପରା ଚାଲିଯାଇଛି ଏଟା।
ହଁ, ତ ଚାଲି ଆସିଛେ, ଲଡୁ ଖାଉଛନ୍। ତ ଆପଣ ବି ଲଡୁ ପାଇଲେ, କଂସ ରଜାର ବଂଶ ବୁଡଲା,
ବହୁତ ଖୁସି। କଂସ ରାଜା ବଂଶ ବୁଡ଼ିଗଲା, ଆମେ ଲଡୁ ବି ପାଇଗଲୁ, ଖାଇଦେଲୁ।
କେତେ ମିସ୍ କରବେ ଧନୁଯାତ୍ରା କେ? କେତେ ମିସ୍ କରବେ?
ବହୁତ ମିସ୍ କରମି। ଫେରି ଆରେ ବରଷ କେ ଆମେ ଅପେକ୍ଷାରେ ରହିଲୁ, ଫେର ଆରେ ବରଷ ଜଲ୍ଦି ଜଲ୍ଦି ପଳେଇ ଆସୁ।
ଫେର ବର୍ଷେ।
ବର୍ଷେ ୱେଟ୍ କରବାର କେ ପଡଲା, ଫେର ବର୍ଷେ ଜଲ୍ଦି ପଳେଇ ଆସୁ, ଆମେ ଫେର ଥରେ ଧନୁଯାତ୍ରାର ଦେଖବାର କେ ମୌକା ମିଲବା।
ଠିକ ଅଛେ, ଯେନ୍ଟା କି ଆପଣ ମାନଙ୍କୁ ଗୋଟେ ଅପଡେଟ୍ ଦେଇ ଦଉଛେ, ଏବା ଧନୁଯାତ୍ରା ଯେନ୍ଟା କି ଏଇଟା ଗଲା 78ତମ ଗଲା 79ତମ, 79, ଯେନ୍ଟା କି 2027ରେ ହେବା ଆର ବର୍ଷ ଜାନୁଆରୀ 12ରୁ 22 ତାରିଖ ତକ। ତ ସିଧାସଳଖ ଭଗବାନ ଶ୍ରୀକୃଷ୍ଣଙ୍କର ଯେନ୍ଟା କି ମଧୁମଙ୍ଗଳ ସାଙ୍ଗେ ଚାଲିଛେ, କଂସ ରଜାକେ ମାରି କରିକିରି ସେ ଦରବାରରେ ଯେନ୍ଟା କି ରଙ୍ଗମହଲରେ ଚାଲିଛେ, ବହୁତ ସୁନ୍ଦର ପ୍ରୋଗ୍ରାମ। ଆର୍ ପ୍ରକୃତରେ ଯେ କୃଷ୍ଣ ଭକ୍ତ ଆଖିନ ଲହ ବାହାରି ଯିବା, କମେଣ୍ଟରେ ଜୟ ଶ୍ରୀ କୃଷ୍ଣ ବୋଲି ଲେଖିଦେବେ। ଏତିକି ରହୁଛୁ, କେନ୍ତା ଲାଗଲା କମେଣ୍ଟରେ ବତେଇଦେବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କଂସଙ୍କର ଭାଇ ଥିଲେ ସୁନାସ, ଆମର ବୃନ୍ଦାବନ ଭାଇ। ସରିଯାଇଛେ ଧନୁଯାତ୍ରା, କେତେ ମିସ୍ କରବେ?
ହଁ, ବହୁତ ଭଲ ଲାଗୁଛେ, ବହୁତ ଦୁଃଖ ଲାଗୁଛେ, ବହୁତ ବହୁତ।
କେତେ ସୋର ପଡ଼ବା?
ଆଇବା ବଛର ତକ ଏଟା ସୋର ନା ମେଟେ। ଯାହାର ଯାହାର ସାଙ୍ଗେ ଯେନ୍ କଥା ହେଇଛୁ, ନୂଆ ନୂଆ କଳାକାର ମାନେ ଆଇଛନ୍, ତାଙ୍କର ସାଙ୍ଗେ ବନ୍ଧୁତା ସ୍ଥାପନ ହେଇଯାଇଛେ। ଆରୁ ଭଗବାନ ହଁ, ସବୁ ସବୁ ହଁ, ଆଜ ସରିଯାଇଛେ ଅନ୍ତ।
ମିଶିଛନ୍, ଏକେସରି ଖାଉଥିଲେ ବୋଲେ, ଶୋଉଥିଲେ ବୋଲେ, ଆଜି ସରିଯାଇଛେ, ଫେର ବର୍ଷେ ହେଲେ ଯାକ।
ହଁ, କିଏ ଜିଇଁଦେବା, କିଏ ମରିଦେବା, ସେ କିଏ ଜାଣିଛେ, ସେଟା ଭଗବାନଙ୍କର ଇଚ୍ଛା। ଫେର୍ ବଛରେ ଯେତେବେଳେ ହେବା ତେରୁ ଫେର୍ ଦେଖାଯିବା।
ଠିକ ଅଛି।
ହଁ।